ବନ୍ଧୁ, ଭାରତର ବୋଲିଂ ଆଗରେ ମୁଣ୍ଡ ନୁଆଇଛି ପାକିସ୍ତାନ ଦଳ। ନିର୍ଦ୍ଧାରିତ 42.5 ଓଭରରେ ସମସ୍ତ ୱିକେଟ୍ ହରାଇ ସଂଗ୍ରହ କରିଛି 191 ରନ୍। ତେବେ ଆଜି ହାଇଭୋଲ୍ଟେଜ୍ ମ୍ୟାଚ୍ରେ ରୋହିତ ଶର୍ମା ଟସ୍ ଜିତି ପ୍ରଥମ ବୋଲିଂ ନିଷ୍ପତ୍ତି ନେଇଥିଲେ। ପ୍ରଥମରୁ ପାକିସ୍ତାନ ଓପନର ଇମାମ ଉଲ ହକ ମହମ୍ମଦ ସିରାଜକୁ ଦ୍ୱିତୀୟ ଓଭରରେ ତିନୋଟି ଚୌକା ମାରି ତାଙ୍କ ଉପରେ ପ୍ରଭାବ ପକାଇଥିଲେ। କିନ୍ତୁ ସପ୍ତମ ଓଭର ପ୍ରଥମ ବଲରେ ସିରାଜ ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ସେ ଅବଦୁଲ୍ଲା ସଫିକକୁ ଏଲବିଡବ୍ଲ୍ୟୁ କରି ପାଭାଲିୟନ ପଠାଇ ଦେଇଥିଲେ। ତେବେ ଦ୍ୱିତୀୟ ୱିକେଟ୍ ପାଇଁ ପାକିସ୍ତାନ ବ୍ୟାଟରମାନେ 32 ରନ୍ ଯୋଡ଼ିଥିଲେ। ଅନ୍ୟପକ୍ଷରେ 12ତମ ଓଭର ଚତୁର୍ଥ ବଲରେ ଇମାମ ଉଲ ହକକୁ ଆଉଟ୍ କରି ପାଭାଲିୟନ ପଠାଇ ଦେଇଥିଲା ହାର୍ଦ୍ଦିକ ପାଣ୍ଡ୍ୟା। ହେଲେ ଭାରତ ପାଇଁ କାଳ ସାଜିଥିଲେ ବାବର ଆଜମ ଓ ମହମ୍ମଦ ରିଜୱାନ। ଉଭୟ ତୃତୀୟ ୱିକେଟ୍ ପାର୍ଟନରସିପ୍ ପାଇଁ 42 ରନ୍ ଯୋଡ଼ିଥିଲେ। ତେବେ ପାକିସ୍ତାନର ପତନ ହେବା 29ତମ ଓଭରରୁ ଆରମ୍ଭ ହୋଇଥିଲା। ସିରାଜ ବାବର ଆଜମକୁ ଏଲବିଡବ୍ଲ୍ୟୁ ଆଉଟ୍ କରି ଭାରତକୁ ଏକ ବଡ଼ ସଫଳତା ଦେଇଥିଲେ। ଅନ୍ୟପକ୍ଷରେ କୁଲଦୀପ ଯାଦବ 32ତମ ଓଭରରେ ଲଗାତାର ଦୁଇଟି ୱିକେଟ୍ ନେଇ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଏହାପରେ ଆଉ ଅଟକି ନଥିଲେ ଭାରତୀୟ ବୋଲରମାନେ। ବୁମରା 34ତମ ଓଭର ଶେଷ ବଲରେ ରିଜୱାନକୁ ଆଉଟ୍ କରି ଭାରତକୁ ଏକ ବଡ଼ ସଫଳତା ଦେଇଥିଲେ। ତେବେ ପାକିସ୍ତାନ ପକ୍ଷରୁ ସର୍ବାଧିକ ବାବର ଆଜମ 50 ଓ ମହମ୍ମଦ ରିଜୱାନ 49 ରନ୍ କରିଛନ୍ତି। ଅନ୍ୟପଟେ ଭାରତ ପକ୍ଷରୁ ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ ଓ ରବୀନ୍ଦ୍ର ଜାଡେଜା ପ୍ରତ୍ୟେକ ଦୁଇଟି ୱିକେଟ୍ ନେଇ ପାକିସ୍ତାନକୁ ଧୂଳି ଚଟାଇଥିଲେ।